ନମସ୍କାର ଦର୍ଶକ ବନ୍ଧୁ, ଓଆର୍ଏସ୍ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ। ଚଳିତ ଖରିଫ 2022-23 ମସିହାରେ ଭଞ୍ଜନଗର ଉପଖଣ୍ଡ ଅଧୀନ 8ଟି ବ୍ଲକରେ 42,019 ଜଣ ଚାଷୀ, 119ଟି ପ୍ରାଥମିକ ସେବା ସମବାୟ ସମିତି, 41ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିକଟରେ ଧାନ ବିକିବା ଲାଗି ନିଜ ନିଜ ନାମ ସହ ଧାନ ଚାଷ ହୋଇଥିବା ଚାଷ ଜମି ପଞ୍ଜୀକୃତ ହୋଇଥିଲା। ହେଲେ ରାଜ୍ୟସ୍ତରୀୟ ଯେଉଁ ସାଟେଲାଇଟ୍ ସର୍ଭେରୁ ଉପଖଣ୍ଡରେ 51,965ଟି ପ୍ଲଟରେ ଆଦୌ ଧାନ ଚାଷ ହୋଇନଥିବା ସୂଚନା ମିଳିଛି। ଏଭଳି ସାଂଘାତିକ ତଥ୍ୟ ଜିଲ୍ଲା ପ୍ରଶାସନ ନିକଟରୁ ଯେତେବେଳେ ହସ୍ତଗତ ହେଇଛି, ଚାଷୀମାନଙ୍କ କ୍ଷେତ୍ରରେ କେତେ ବଡ଼ ଗୋଟେ ମହା ଦୁର୍ନୀତି ଘଟିଛି, ଜିଲ୍ଲା ପ୍ରଶାସନ ଏହା ଉପରେ ନଜର ଦେବାର ସମୟ ଆସିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ମଣ୍ଡିରେ ଧାନ ବିକିବା ଲାଗି ଚାଷୀ ପଞ୍ଜୀକରଣ କରିଥିବା ଚାଷ ଜମିର ପ୍ଲଟରେ କେଉଁଠି ପୋଖରୀ ହୋଇଛି ତ ଆଉ କେଉଁଠି ସୁଉଚ୍ଚ ଅଟ୍ଟାଳିକା ତିଆରି ହୋଇଛି, ଆଉ କେଉଁଠି ଚାଷ ଜମି ପଡ଼ିଆ ପଡ଼ିଛି ତ ଆଉ କେଉଁଠି ଆଖୁ, ଆମ୍ବ, ପଣସ, ନଡ଼ିଆ, କାଜୁ ସହ ଭଳିକି ଭଳି ପନିପରିବା ଚାଷ ହୋଇଛି, ଆଉ କେଉଁଠି ଧାନ ଚାଷ ନ ହୋଇ ଜମି ପଡ଼ିଆ ପଡ଼ିଛି। ହେଲେ ଏସବୁ ଅଣଧାନ ଚାଷ ଜମିରେ ଧାନ ଚାଷ ହୋଇଥିବା ନେଇ ଚାଷୀ ପଞ୍ଜୀକରଣରେ ଦର୍ଶାଇଥିବା ବେଳେ ରାଜ୍ୟସ୍ତରୀୟ ସାଟେଲାଇଟ୍ ସର୍ଭେ ସବୁକୁ ପଦାରେ ପକାଇ ଦେଇଛି। ସେହି ଜମିର ପୁନର୍ଯାଞ୍ଚ କରାଯାଇ ବାସ୍ତବରେ ଧାନ ଚାଷ ହୋଇଥିବା ତେବେ ତାହାକୁ ପଞ୍ଜୀକରଣ ସୂଚୀରେ ସ୍ଥାନିତ କରାଯିବ, ନଚେତ୍ ଧାନ ଚାଷ ହୋଇନଥିବ ତେବେ ଉକ୍ତ ଜମିକୁ ପଞ୍ଜୀକରଣ ସୂଚୀରୁ ବାଦ୍ ଦିଆଯିବ। ପରେ ଚାଷୀକୁ ଧାନ ବିକିବା ଲାଗି ଟୋକେନ୍ ପ୍ରଦାନ କରାଯିବ ବୋଲି ବିଭାଗ ତରଫରୁ ସୂଚନା ମିଳିଛି।
ଭଞ୍ଜନଗର ଅଞ୍ଚଳରେ ଆଜ୍ଞା, ଯିଏ ପ୍ରକୃତରେ ଚାଷୀ ସିଏ ତାର ହକ୍ ପାଉନି। ସିଏ ଧାନ ମଣ୍ଡିରେ ନେଇକିରି ନିଜ ଧାନ ଗୁଡ଼ିକ ବିକି ପାରୁନି, ହତସନ୍ତ ହଉଛି। ଏଠି ଏଭଳି ହେବାର ମୁଖ୍ୟ କାରଣ ହେଲା, ଯିଏ ଏଠି ଥିଲେ ବିକ୍ରମ ଆରୁଖ, ଯୋଉ ବାଚସ୍ପତି ଅଛନ୍ତି, ତାଙ୍କର ଭାଇ ଥିଲେ ସୋସାଇଟିର ଆମର ସଭାପତି ଥିଲେ। ସିଏ କୌଣସି ତାଙ୍କର ଲିଙ୍କ ନାହିଁ, ସେଭଳିଆ ଲୋକକୁ ସେମାନେ ଚାଷୀ କରିକି ସଜେଇଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଧାନ ମଣ୍ଡିରେ ତା ନାଁଟା ଲଗାଉଛନ୍ତି, ନାଁଟା ଲଗେଇ ଟୋକେନ କ୍ରିଏଟ କରୁଛନ୍ତି। ଟୋକେନ କ୍ରିଏଟ କରିକିରି ତାର କିଛି ପଇସା ସେ ବାବଦରେ ପାଉଛନ୍ତି। ଲୋକର ନା ବିଲ ଥିବ, ନା ଧାନ ବିଲ ଥିବ, ନା ଚାଷ କଣ ସେ ଜାଣିଥିବ, ନା କିଛି ଥିବ, ଏଭଳି ଲୋକ ଯାକୁ ସେ ଚାଷୀ କରି ସଜେଇଛନ୍ତି। ଯାହାଫଳରେ କଣ ହଉଛି, ଯୋଉମାନେ ପ୍ରକୃତ ଚାଷୀ ଅଛନ୍ତି, ଯୋଉମାନେ ବିଲରେ ଚାଷ କରୁଛନ୍ତି, ସେମାନେ ଆଉ ଟଙ୍କାଟେ ହେଲେ ପାଇପାରୁନାହାନ୍ତି।
ମିଳିଥିବା ସୂଚନା ଅନୁଯାୟୀ ଭଞ୍ଜନଗର ଉପଖଣ୍ଡ ଅଧୀନ ଭଞ୍ଜନଗର ବ୍ଲକର 5498 ଗୋଟି ପ୍ଲଟ ଓ ଆସିକା ବ୍ଲକରେ 8842 ଗୋଟି ପ୍ଲଟ, ବେଲଗୁଣ୍ଠା ବ୍ଲକରେ 4579 ଗୋଟି ପ୍ଲଟ, ବୁଗୁଡ଼ା ବ୍ଲକରେ 5698 ଗୋଟି ପ୍ଲଟ, ଧରାକୋଟ ବ୍ଲକରେ 8374 ଗୋଟି ପ୍ଲଟ, ଜଗନ୍ନାଥ ପ୍ରସାଦ ବ୍ଲକରେ 5098 ଗୋଟି ପ୍ଲଟ, ଶେରଗଡ଼ ବ୍ଲକରେ 5936 ଗୋଟି ପ୍ଲଟ ଓ ସୋରଡ଼ା ବ୍ଲକରେ 7940 ଗୋଟି ପ୍ଲଟର ଚାଷ ଜମିର ସ୍ଥିତି ଠିକ୍ ନଥିବା କିମ୍ବା ଆଦୌ ଧାନ ଚାଷ ହୋଇନଥିବା ରାଜ୍ୟସ୍ତରୀୟ ସ୍ୟାଟେଲାଇଟ୍ ସର୍ଭେର ରିପୋର୍ଟ ଆସିଛି, ଯାହାଫଳରେ ସେହି ସବୁ ପ୍ଲଟ ପୁନଃ ଯାଞ୍ଚ ହେବ। ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମୁଖିଆ, 106 ଜଣ ସର୍ଭେୟର ସେହି ସବୁ ସନ୍ଦେହଜନକ ପ୍ଲଟକୁ ଯାଇ ଜମି ଉପରେ ରହି ନିଜର ଫଟୋ ଉଠାଇବେ। ନିଜ ଫଟୋ ସହ ଜମିର ଫଟୋ ଉଠାଇ ଜିଓ ଟ୍ୟାଗିଂ କରିବେ।
ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ଏଠିକା ମୁଖ୍ୟମନ୍ତ୍ରୀ ରହିଛନ୍ତି, 2 ଜଣ କ୍ୟାବିନେଟ ମନ୍ତ୍ରୀ ରହିଛନ୍ତି, ବାଚସ୍ପତି ରହିଛନ୍ତି, ପ୍ରତ୍ୟେକ ବ୍ଲକରେ ଚେୟାରମ୍ୟାନ ତାଙ୍କର, ପ୍ରତ୍ୟେକ ଏନ୍ଏସିରେ ଚେୟାରମ୍ୟାନ ତାଙ୍କର, ସବୁ ଜିଲ୍ଲା ପରିଷଦ ଚେୟାରମ୍ୟାନ ତାଙ୍କର। କିନ୍ତୁ କଥା ହଉଛି ଯେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କୌଣସି ଜାଗାରେ ଗୋଟେ ଧାନ ମଣ୍ଡି ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ କି ଅତୀତରେ ବି କେବେ ଧାନ ମଣ୍ଡି ଏଠି ଖୋଲି ନଥିଲା। ଏବଂ ଆପଣମାନେ ଦେଖିବେ ଯେ ପ୍ରତ୍ୟେକ ମିଲର ସେମାନେ ନିଜ ଧାନ କିଣିବା ପାଇଁ ଡାଇରେକ୍ଟ ଚାଷୀଙ୍କୁ ସେଠି କୁହାହଉଛି ଯେ ତମେ ଅମକ ମିଲ୍ ପାଖକୁ ଧାନ ପଠେଇ ଦିଅ। ସବୁଠୁ ଦୁଃଖ ପରିତାପର ବିଷୟ ହଉଛି, ଯେତେବେଳେ ଗଞ୍ଜାମ ଜିଲ୍ଲାର ଆସ୍କା ଆମର ଯୋଉ ଏମପିସିଏସ୍ ଅଛି, ଆସ୍କା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଯୋଉଟା ଅଛି, ତାର ସଭାପତି ଥିଲେ ବୀରେନ ଆରୁଖ, ଯିଏ ଆଜିକାର ବାଚସ୍ପତିଙ୍କର ଭାଇ। ସେ ସମୟରେ ସେ ପ୍ରତ୍ୟେକ ସୋସାଇଟି ମାଧ୍ୟମରେ ଧାନ ସେ କିଣିବା ପାଇଁ ଯୋଉ ଯୋଜନା କରିଥିଲେ ଏବଂ ସେ ଦେଖୁଥିଲେ ବହୁତ ଫେକ୍ ଲୋକ ନାଁରେ ଚାଷ ଜମି ନଥାଇ କେବଳ ଋଣ ନେଇଛନ୍ତି ଏବଂ ରେଜିଷ୍ଟ୍ରେସନ କରି ଧାନ ବିକ୍ରି କରୁଛନ୍ତି, ଧାନ କିଣୁଛନ୍ତି। ଏବଂ ଯୋଉ ଧାନ କିଣା ହୁଏ ଏକଦମ ପୁରା ଫେକ୍। ସେ ଧାନ କିଣା କୌଣସି ଲୋକର ଚାଷ ଜମି ନଥାଇକି ଧାନ କିଣିଛନ୍ତି। ଏବଂ ସେଇ କଥା ସିଏ ପ୍ରେସିଡେଣ୍ଟରୁ ଯିବା ପରେ ବହୁତ ଗୁଡେ ମହିଳା ଗ୍ରୁପ ମାଧ୍ୟମରେ ସେ ଧାନ କିଣିବା ପାଇଁ ଯୋଜନା କରୁଛନ୍ତି, ଯୋଉ ମହିଳା ଗ୍ରୁପ ବି ତାଙ୍କୁ ସୁହାଇଲା ଭଳିଆ, ତାଙ୍କ ଦଳୀୟର ଲୋକ ଥିଲା ଭଳିଆ ଗ୍ରୁପ ମାଧ୍ୟମରେ ଧାନ ସେମାନେ କିଣୁଛନ୍ତି। ସେ ଭିତରୁ କେବଳ ଭଞ୍ଜନଗରରେ 5498। ଆପଣ ଯଦି ଦେଖିବେ, ଏଇଠୁ ଅଧାରୁ ଅଧିକା ଜମି ଯୋଉ ବିକ୍ରମ ଆରୁଖଙ୍କର ଭାଇ ଯିଏ ପ୍ଲଟ ବିଜନେସ କରୁଛନ୍ତି, ପ୍ରତ୍ୟେକ ଜାଗାରେ ସେ ପ୍ଲଟ କିଣିଛନ୍ତି ଏବଂ ଏଇ ଯୋଉ ଅଧା ଅଧିକ ଜମିରେ ଧାନ ବିଲକୁଲ ଚାଷ ହେଇନି। ଆର ଯଦି ପୁନଃ ଯାଞ୍ଚ ହବ, ତଦନ୍ତ ଯଦି ସମ୍ପୂର୍ଣ୍ଣ ହବ, ତାହେଲେ ପ୍ରକୃତ ସତ୍ୟ ପଦାକୁ ଆସିବ। ଏବଂ ଯୋଉ ଗରିବ ଗୁରୁବା ଚାଷୀ ଯୋଉମାନେ 10 ଭଣ, 15 ଭଣ, 20 ଭଣ ଜମି ଚାଷ କରିକି ଧାନ ଦେବା ପାଇଁ ଅପେକ୍ଷା କରୁଛନ୍ତି, ପରିଶେଷରେ ସେମାନଙ୍କ ଧାନ ବିକ୍ରି କରିପାରୁନାହାନ୍ତି, ତାଙ୍କୁ ଟୋକେନ ମିଳୁନି ଏବଂ ସେମାନେ ବାଧ୍ୟ ହୋଇକରି 500 ଟଙ୍କା, 600 ଟଙ୍କା କମ ଦରରେ ଧାନ୍ୟ ବାହାରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଯାହାଦ୍ୱାରା କି ସାଧାରଣ ଚାଷୀ ପାଇଁ ଯୋଉଟା କେନ୍ଦ୍ର ସରକାର ଯୋଉ ନିୟମ କାନୁନ କରିଛନ୍ତି, ସେ ନିୟମ କାନୁନରେ ସେ ଚାଷୀମାନେ ଉପକୃତ ହଉନାହାନ୍ତି। ଏଠି ବଡ ବଡିଆ, ଟାଉଟରିଆ ଏବଂ ଯୋଉମାନେ ଦଲାଲ ଏବଂ ଯୋଉ ମନ୍ତ୍ରୀଙ୍କର ବଡ ବଡ ଲୋକମାନେ ଏ ସେ ଯୋଉ ଧାନକୁ ହରିଲୁଟ କରିକିରି ଯେ ସରକାର ବିକିକିରି ସେ ପଇସା ସେ ହରିଲୁଟ କରି
ଆରମ୍ଭ ହଜାର ହଜାର ପ୍ଲଟରେ ଧାନ ଚାଷ ହୋଇଛି ବୋଲି ଦେଖାଇ ମଣ୍ଡିରେ ନାଁ ଲଗାଯାଇଛି। ଆଉ ମଣ୍ଡିରେ ନାମ ଲଗାଇବା ପାଇଁ ହେଲେ ସପ୍ଲାଇ ଯୋଗାଣ ବିଭାଗ ଆଉ ଯୋଉ ରହିଛି ସମବାୟ ବିଭାଗ, ଏ ଦୁଇଟି ବିଭାଗର ତଦନ୍ତ ପରେ କୋଉ ଚାଷୀମାନଙ୍କର କୋଉଠି ବିଲ ଅଛି ସେଇଠି ଯାଇକି ଜିଓ ଟ୍ୟାଗ କରିକି ମଣ୍ଡିରେ ନାମ ଲଗାଇବା କଥା। ଆଉ ଏହାର ତଦନ୍ତ ଭାର ନେଇଥାନ୍ତି SSG group ଆଉ ଯୋଉ ସୋସାଇଟି ସେକ୍ରେଟାରୀ, RI, ଏଭଳି ଗୋଟେ କମିଟି ଗଠନ ହେଇ ତାର ତଦନ୍ତ ନିଆଯାଇଥାଏ। କିନ୍ତୁ ଭଞ୍ଜନଗର ଯୋଉ ଉପଖଣ୍ଡ ରହିଛି, ପାଖାପାଖି 51,000ରୁ ଉର୍ଦ୍ଧ୍ୱ ପ୍ଲଟକୁ ଧାନ ଜମାରୁ ଧାନ ଚାଷ ନ ହେଇ ସେଇଠି କିଭଳି ଖାଲି ପଡ଼ିଥିବା ଜମି ଗୁଡାକ, କଦଳୀ ବଗିଚା, ନଡ଼ିଆ ବଗିଚା, ଜଙ୍ଗଲ ଜମିକୁ ଦେଖେଇକି ସେଇଠି କିଭଳି ମଣ୍ଡିରେ ନାଁ ଲଗାଇଛି, ଏ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା। ଆମ ନିକଟରେ ଅଛନ୍ତି ଭଞ୍ଜନଗର ବିଜେପିର ଯିଏ ବିଧାୟକ ପ୍ରାର୍ଥୀ। କଣ ତାଙ୍କର ଅଭିଯୋଗ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ନେବା।
ମୁଁ ପ୍ରଦ୍ୟୁମ୍ନ ନାୟକ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ମଣ୍ଡିରେ ଯେଉଁଭଳି ଭାବେ ଦୁର୍ନୀତି ହେଉଛି, ଯଦି ଆକୁ ଠିକ ଭାବେ ରାଜ୍ୟ ସରକାର ଖୋଲିବେ, ବହୁତ ନେତା ଏ ଭିତରେ ପଡ଼ିଯିବେ। ସେ ଭିତରୁ ଭଞ୍ଜନଗର ଅନ୍ୟତମ। ଏଠି ଗୋଟେ 5000 ଉର୍ଦ୍ଧ୍ୱର ପ୍ଲଟରେ, ଯୋଉଠିକି ଜଙ୍ଗଲ ଜମି, ଯୋଉଠିକି ଆଖୁ ଚାଷ ହେଇଛି, ଯୋଉଠିକି କଦଳୀ ଚାଷ ହେଇଛି, ସେ ଜମି ଗୁଡାକରେ ଧାନ ମଣ୍ଡି ନାଁରେ ଲାଗିଛି ଏବଂ ହଜାର ହଜାର କୁଇଣ୍ଟାଲ ଏଠି ଆତ୍ମସାତ କରାଯାଇଛି। ଏସବୁ ଇଏରେ ମୁଖ୍ୟ ନାୟକ ହେଉଛନ୍ତି ବାଚସ୍ପତିଙ୍କ ଭାଇ ବିକ୍ରମ ଆରୁଖଙ୍କ ମଝିଆ ଭାଇ ବୀରେନ୍ଦ୍ର କେଶରୀ ଆରୁଖ, ଯିଏକି ଗତ ସୋସାଇଟିରେ ନିର୍ବାଚନରେ ଆସ୍କା ସେଣ୍ଟ୍ରାଲ ବ୍ୟାଙ୍କର ପ୍ରେସିଡେଣ୍ଟ ଥିଲେ। ସିଏ ଜିଲୁଣ୍ଡି ସୋସାଇଟି ନାଁରେ ହଜାର ହଜାର ପ୍ଲଟରେ ଏଭଳି ଭାବେ ଦୁର୍ନୀତି କରିକି ଧାନ ନାଁରେ କୋଟି କୋଟି ଟଙ୍କା।
ସନ୍ଦେହଜନକ ପ୍ଲଟରେ ବାସ୍ତବରେ ଧାନ ଚାଷ ହୋଇଥିବ, ତେବେ ତାହାକୁ ପଞ୍ଜୀକରଣ ସୂଚୀରେ ସ୍ଥାନିତ କରାଯିବ। ଯଦି ଧାନ ଚାଷ ହୋଇନଥିବ, ତେବେ ଉକ୍ତ ଜମିକୁ ପଞ୍ଜୀକରଣ ସୂଚୀରୁ ବାଦ୍ ଦିଆଯିବ। ଧାର୍ଯ୍ୟ ହୋଇଥିବା ଜିଲ୍ଲାସ୍ତରୀୟ ଧାନ କ୍ରୟ ତାରିଖ ପୂର୍ବରୁ ଏହିସବୁ କାମ ସମାପ୍ତ କରାଯାଇ ଚାଷୀଙ୍କୁ ଟୋକନ ପ୍ରଦାନ କରାଯିବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଗଞ୍ଜାମ ଜିଲ୍ଲାରେ ପାଖାପାଖି 1,17,132 ଗୋଟି ପ୍ଲଟରେ ଖାଲି ଥିବା, ଧାନ ଚାଷ ନ ହୋଇଥିବା ରିପୋର୍ଟ, ସରକାରୀ ରିପୋର୍ଟ ଜିଓ ଟ୍ୟାଗିଂ ସରିଛି 8000 ପ୍ଲଟ। ଆଉ 1,07,000 ଯେଉଁ ପ୍ଲଟ ରହିଛି, କେବେ ସେସବୁର କାମ ସରିବ ତାହା ଆଗାମୀ ସମୟ ହିଁ କହିବ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, ORS digital.